ଲକ୍ଷ ସକ୍ଷ ବାଣବିଦେ ଯେ ହୋଇବ ସକ୍ଷମ, ତାର କରି ମୁଁ ସମର୍ପିବି ସର୍ବ ସୁଲକ୍ଷଣା ଭଗ୍ନୀ ଯାଜ୍ଞସେନୀ।
ସମବେତ ରାଜନ୍ୟ ମଣ୍ଡଳୀ, କ୍ଷତ୍ରି ସମ ଦେଖାଇଲ କ୍ଷତ୍ରିୟ କୌଶଳ କରି ଲାଖ ବିନ୍ଧ ନେଇଯାଅ ସତୀ ଯାଜ୍ଞସେନୀ। ହେ କୌରବ ଶ୍ରେଷ୍ଠ ମହାମାନୀ ରାଜା ଦୁର୍ଯ୍ୟୋଧନ, ଲକ୍ଷ୍ୟ ବେଦାନ୍ତେ ଗ୍ରହଣ କରନ୍ତୁ ଦ୍ରୌପଦୀ।
ମହାମାନୀ ଦୁର୍ଯ୍ୟୋଧନଙ୍କ ମହାମାନୀ ଦ୍ରୌପଦୀ ଦୁର୍ଯ୍ୟୋଧନଙ୍କ ମହାମାନୀ ଦ୍ରୌପଦୀ ଦୁର୍ଯ୍ୟୋଧନଙ୍କ। ରାଜକ ମଣ୍ଡଳେ ଲକ୍ଷ ନେଇଯିବ ଦ୍ରୌପଦ ନନ୍ଦିନୀ। ଭଗ୍ନୀ, ଏ ହେଉଛନ୍ତି ମହାମାନୀ ରାଜା ଦୁର୍ଯ୍ୟୋଧନ।
ବନମାଳୀ ବିଷୋୟୀ ଦ୍ରୌପଦୀକୁ 50 କୋଟି ଭାରତ ମୁଦ୍ରା ପୁରସ୍କୃତ କରିଛନ୍ତି। ଦୁର୍ଯ୍ୟୋଧନ
ଏଇ ଦେଖ ସଭା ସତ୍କର ରକ୍ତାକ୍ତ ବାଣ ଆସି ପଡ଼ିଲା ଧରଣୀ।
ବାଣ
ବାଣ ତଳେ ପଡ଼ିଲା, ମାନ ବି ଗଲା। ଦୁର୍ଯ୍ୟୋଧନଙ୍କ ଅବସ୍ଥା ଦେଖି ବୋଧ ହୁଏ ଆଉ କେହି ମଧ୍ୟ ବି ସାହସ କରିବେ ନାହିଁ। ଦେଖାଯାଉ।
କ୍ଷତ୍ରି ଯଦି ଥାଅ କେହି ଏହି ସଭା ମଧ୍ୟେ, ଲାଖ ବିଦ୍ଧ କରି ନିଅ କନ୍ୟା ରତ୍ନେ।
ଦୁର୍ଯ୍ୟୋଧନ ଲକ୍ଷ୍ୟ କରିପାରେ।
ଭାରତୀ କ୍ଷତ୍ରିୟଙ୍କ ପ୍ରତାରଣା ପରୀକ୍ଷା ମାତ୍ର। ଦୁଷ୍ଟ ନନ୍ଦନ,
ଅନ୍ନ ଆଜି ଲକ୍ଷ୍ୟ ବିଧି ତମ ମନସ୍କାମନାକୁ କରିବ ପୂରଣ।
ଅଙ୍ଗାଧିପତି କର୍ଣ୍ଣଙ୍କ, ଅଙ୍ଗାଧିପତି କର୍ଣ୍ଣଙ୍କ, ଅଙ୍ଗାଧିପତି କର୍ଣ୍ଣଙ୍କ।
ଦେଖ, ଦେଖ ଭଗ୍ନୀ।
ଏ ହେଉଛନ୍ତି ଅଙ୍ଗାଧିପ କର୍ଣ୍ଣ।
ବରମାଲ୍ୟ ଦେବିନି ଭାଇ।
ତୁମେ ହୋଇପାରେ ନା ଦୁଷ୍ଟ କର୍ଣ୍ଣ। ଯଦି 15 ବିଶେଷ ନିର୍ବାଚନରେ ସମସ୍ତ ବୀରମାନଙ୍କୁ ଲକ୍ଷ୍ୟ ଭେଦ ପାଇଁ ଆହ୍ୱାନ କରିଥିଲ କାହିଁକି? ଅଙ୍ଗାଧିପ କର୍ଣ୍ଣ ଯଦି ସତ୍ୟ ଭେଦରେ ସକ୍ଷମ ହୁଅନ୍ତି, ତାହେଲେ ତୁମମାନଙ୍କ ଉପରେ
ଭଗ୍ନୀ, ନା।
ନା, ମୁଁ ଜୀବନରେ ବଞ୍ଚିଥିଲା ପର୍ଯ୍ୟନ୍ତ ସୁତକୁଳର ବଧୂ ହେବାକୁ ସମ୍ପୂର୍ଣ୍ଣ ଅସମ୍ମତ।
ତାହେଲେ ଦୁଷ୍ଟ କର୍ଣ୍ଣ ମିଥ୍ୟାବାଦୀ।
ମୁଁ କ୍ଷତ୍ରିୟ କୁମାରୀ, କ୍ଷତ୍ରିୟ କିମ୍ବା ବ୍ରାହ୍ମଣ ହୋଇପାରିବେ ମୋର ସ୍ୱାମୀ ପଦକୁ ଉପଯୁକ୍ତ। ଭାଇଙ୍କର ସତ୍ୟ ରକ୍ଷା ପାଇଁ କର୍ଣ୍ଣଙ୍କ ଗଳାରେ ବରମାଳା ଦେବା ପୂର୍ବରୁ ମିଶି ଯାଇଥିଲି ଚିତାଗ୍ନିର ଲେଲିହାନ ଶିଖା।
ଅକ୍ଷମ ରହିଥିବ କ୍ଷତ୍ରିୟ କୂଳ ଦର୍ପ ଧରି ଧନୁ ତ୍ୟାଗ ବସୁଛି ରାଜସଭା ମଧ୍ୟରେ।
ଲକ୍ଷ୍ୟ ଭେଦ କରିନେବ ଦ୍ରୌପଦ ନନ୍ଦିନୀ।
ଯଦି କେହି ଥାଅ ଶ୍ରୀକୃଷ୍ଣଙ୍କ ବର, ଲକ୍ଷ୍ୟ ଭେଦନ୍ତେ ଗ୍ରହଣ କରନ୍ତୁ ଦ୍ରୌପଦୀ।
ତାହେଲେ ସଭାଗୃହେ ଦ୍ରୋଣାଚାର୍ଯ୍ୟଙ୍କ ଦ୍ୱାରା ପରୀକ୍ଷା ହଉ ରାଜନ୍ୟବର୍ଗ।
ଦ୍ରୌପଦୀ ମୋର କନ୍ୟା ସ୍ଥାନ୍ୟା, କିନ୍ତୁ ମୋର ନ ହୁଏ ବିଶ୍ୱାସ। କେଉଁ ବୀର ବିଦ୍ଧ କରି ଚକ୍ର ଲାଖ ଗୋଟି ନେଇ ନ ପାରିବ ମତେ ଦ୍ରୁପଦ ନନ୍ଦିନୀ।
ଆପଣଙ୍କର ଯଦି ଏ ବିଶ୍ୱାସ ଥିଲା ଗୁରୁଦ୍ରୋଣ, ତାହେଲେ ଭୀଷ୍ମଦେବଙ୍କ ପାଇଁ ସଭା ବାହାରେ ନଥିଲ କାହିଁକି?
ଅସଂଖ୍ୟ କ୍ଷତ୍ରିୟ ମଣ୍ଡଳୀ, ବୀର ଦର୍ପେ କର ଲାଖ ବିଦ୍ଧ।
ଅଛି ଦୁଷ୍ଟ ଦ୍ରୋଣ।
ସାବଧାନ, ଦ୍ୱିଜ ଶିଷ୍ଟ, ଶୀଘ୍ର ଭେଦ କର ଏହି ଲକ୍ଷ୍ୟ।
ବ୍ରାହ୍ମଣ ଭୋଜନ ନୁହେଁ, ଇଏ ଲକ୍ଷ୍ୟ ଭେଦନୀ।
ବ୍ରାହ୍ମଣ,
ଦେଖ ମୋର ବଳ। ବାଏ ବିଦ୍ଧ କରି ଚକ୍ର ଲାଖ ଗୋଟି ନେଇଯିବି ସତୀ ଦ୍ରୌପଦୀ। ଜଙ୍ଗଲ ଉଜ୍ଜଳ ବଂଶକୁ ସୁନାକ୍ଷର କରିବି ମୋର।
ଇଏ ଦିବ୍ୟ ଭକ୍ତିଶାଳ, ତନୁ ସମଭୁଜି ଦୟା ବିଶାଳ ଲୋଚନ, ପାର୍ଥ ସବେ ଦିଶେ ଆର ତେଜ।
ଦିଅ ଦିଅ ଅନୁମତି, ଏଇ କ୍ଷଣି କର ଲକ୍ଷ୍ୟ ଭେଦ।
ପାର୍ବତୀ, ଆଏ ଦ୍ୱିଜ ଶ୍ରେଷ୍ଠ, ଶୀଘ୍ର ଭେଦ କର ଏହି ଲକ୍ଷ୍ୟ।
ଦିଅ ବରମାଲ୍ୟ ଏଇ ଭାଗ୍ୟଧର ଗଳେ ରଖି ତୁଇ ମୋର ସମ୍ମାନ ଗୁରୁ ଦାୟିତ୍ୱକୁ ମୋର ଲାଘବ କର।
ସାକ୍ଷୀ ଥାଏ ପ୍ରଭୁ ଭଗବାନ, ସାକ୍ଷୀ ଥାଏ ଅମର ମଣ୍ଡଳୀ, ସାକ୍ଷୀ ରଖି ସମାଗତ ବ୍ରାହ୍ମଣ ସମାଜେ ବରମାଲ୍ୟ କଲି ମୁଁ ଅର୍ପଣ।
କର୍ଣ୍ଣ ଅପମାନର ବିଚାର ଅପରାଧୀ।
ହତ୍ୟା କରି ଦର୍ପଣ ବ୍ରାହ୍ମଣେ ଦ୍ରୁପଦ ନନ୍ଦିନେ
ହତ୍ୟା କରିବା ପରୀକ୍ଷା କରି ଦେଖ କ୍ଷତ୍ରିୟ ଗଣ।
ବ୍ରାହ୍ମଣ ଭୋଜନ ଏଇ ବସିଲାଣି ରହସ୍ୟ ଥଳରେ କଣର କରିବ ବସି ଗୁରୁ ପାଖରେ ଶୂନ୍ୟ ସଂଗ୍ରାମ।
ଏଇ ରୂପସୀ ପାଞ୍ଚରେ।
ପ୍ରସ୍ତୁତ ବ୍ରାହ୍ମଣ।
ସହିବି, ସବୁ ସହିବି। ପିତୃ ଭାତୃ ହତ୍ୟାର ଚରମ ପ୍ରତିଶୋଧ ନେବା ପାଇଁ ସହିବି ଲାଞ୍ଛନା, ଗଞ୍ଜନା, ପ୍ରହାର ଭୁଲି ଯିବିନି।